ଆଜି ଆମେ ବିନା ଚିନି, ବିନା ଗୁଡ଼, ବିନା ପାଗରେ ଗଣେଶ ପୂଜା ଉପଲକ୍ଷେ ପ୍ରସ୍ତୁତ କରିବା ଡ୍ରାଏ ଫ୍ରୁଟ୍ ଲଡ୍ଡୁ। ତ ଚାଲନ୍ତୁ ଆମେ ପ୍ରସ୍ତୁତି ଆରମ୍ଭ କରିବା। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି। ସେଥିରେ ଖଜରା ମଞ୍ଜି ବାହାର କରି ରଖିଛି। ଗୋଟାଏ ଗିନା ଖଜରା ନେଇଛି ମୁଁ ଏଠି, ଗୋଟାଏ ଗିନା କାଜୁ ନେଇଛି, ଗୋଟାଏ ଗିନା ବାଦାମ ନେଇଛି, ଅଧ ଗିନା ମଗଜ ମଞ୍ଜି, ଅଧ ଗିନା କିସମିସ୍। ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ ନେଇପାରିବେ। ଆଉ ଟିକେ ଟେଷ୍ଟ ଫ୍ଲେଭର୍ ପାଇଁ ଜାଇଫଳ ଖଣ୍ଡେ, କିଛି ଲବଙ୍ଗ, କିଛି ଗୁଜୁରାତି ନେଇଛି। ଆକୁ ଗୁଣ୍ଡ କରି ରଖିବା। ବର୍ତ୍ତମାନ ଇଏ ଗୁଣ୍ଡ ହୋଇଗଲା। ଯିବା ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଆମର ଭଲ ଦେଶୀ ଘିଅଟି ହିଁ ନେବା। ସେଥିରେ ବାଦାମ ଦେଇ କିଛି ସମୟ ଭାଜି ନେବା। ଟିକେ କ୍ରାକ୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଇଏ ଦେଖନ୍ତୁ, ଆମର କ୍ରାକ୍ ଆସିଗଲାଣି, ବାଦାମ ଭଜା ହୋଇଗଲା, ତାକୁ ବାହାର କରିନେବା। ବର୍ତ୍ତମାନ ବାଦାମ ଭଜା ହୋଇଗଲା ଆମର। ବର୍ତ୍ତମାନ କାଜୁ ଦେଇ ଭାଜି ନେବା। ଆମର ବହୁତ ବ୍ରାଉନ୍ କଲର୍ କରିବାର ନାହିଁ, ଟିକେ କ୍ରିସ୍ପି ହୋଇ ଭାଜି ହୋଇଗଲେ ତାକୁ ବାହାର କରିନେବା। ବର୍ତ୍ତମାନ କାଜୁ ବି ଆମର ଭଜା ହୋଇଗଲା। ବର୍ତ୍ତମାନ କିସମିସ୍ ଦେଇ ଭାଜି ନେବା। ଇଏ ଦେଖନ୍ତୁ, କିସମିସ୍ ଆମର ଫୁଲିଗଲାଣି, ଭାଜି ହୋଇଗଲା କିସମିସ୍ ଆମର, ତାକୁ ବାହାର କରି ରଖିବା। ବର୍ତ୍ତମାନ ଆମେ ମଗଜ ମଞ୍ଜି ଭାଜି ନେବା। ମଗଜ ମଞ୍ଜି ବି ବହୁତ କଲର୍ ଚେଞ୍ଜ କରିବାନି, ଟିକେ କ୍ରିସ୍ପି ହୋଇଗଲେ ତାକୁ ବାହାର କରିନେବା। ଇଏ ଦେଖନ୍ତୁ, ଟିକେ ଗୋଟି ଗୋଟି ହୋଇଗଲାଣି ସିଏ, ତାକୁ ବାହାର କରି ରଖିବା। ବର୍ତ୍ତମାନ ଆମର ସବୁ ଡ୍ରାଏ ଫ୍ରୁଟ୍ ଭଜା ହୋଇଗଲା, ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଆମର ଖଜରା ଛଡ଼ା ଆଉ ସବୁ ଡ୍ରାଏ ଫ୍ରୁଟ୍ ଭାଜି ନେଇଛେ। ସେ ଟିକେ ଥଣ୍ଡା ହେବା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବର୍ତ୍ତମାନ ଆମର ଖଜରା ମଞ୍ଜି ବାହାର କରି ରଖିଥିବା ତାକୁ ଦେଇଦେବା। ଦେଇ ଆମର ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଇଏ ଦେଖନ୍ତୁ, ଟିକେ ଖଦଡ଼ିଆ କରି ଏମିତି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଟିକେ ଅନ୍ ଅଫ୍ ଅନ୍ ଅଫ୍ କରି ଗ୍ରାଇଣ୍ଡିଙ୍ଗ କଲେ ଏହିପରି ଖଦଡ଼ିଆ ହୋଇ ଗ୍ରାଇଣ୍ଡିଙ୍ଗ ହୁଏ। ବର୍ତ୍ତମାନ ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଆମର ଭଲ ଦେଶୀ ଘିଅଟି ହିଁ ନେଇଥିବା, ସେଥିରେ ଗୋଟେ ଚାମଚ ଦେବା, ଦେଇ ଭଲ ଭାବରେ ମିଶାଇ ନେବା। ଆମର ଭଲ ଘିଅଟି ନେଲେ ଟେଷ୍ଟ ଆଉ ଭଲ ଫ୍ଲେଭର୍ ଆସେ। ଦରକାର ପଡ଼ିଲେ ଆଉ ଘିଅ ଦେଇପାରିବେ। ବର୍ତ୍ତମାନ ଆମେ ଗୁଣ୍ଡ କରି ରଖିଥିବା ଜାଇଫଳ, ଲବଙ୍ଗ, ଅଳେଇଚ ତାକୁ ଦେଇଦେବା। ତାକୁ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ହାତରେ ଆଉ ଟିକେ ଭଲ ଘିଅ ନେଇ ଲଗାଇ ନେବେ। ଲଗାଇ ତାପରେ ଆମର ଲଡ଼ୁ ପ୍ରସ୍ତୁତ କରିବା। ଘିଅ ଲଗାଇବା ଦ୍ୱାରା ଆମର ହାତରେ ଆଉ ଲାଖେନି, ଲଡ଼ୁ ଭଲ ସାଇନିଂ ସାଇନିଂ ଦେଖାଯାଏ। ଇଏ ଦେଖନ୍ତୁ, ଆମର ଗୋଟିଏ ଲଡ଼ୁ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଏହିପରି ସବୁ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ସବୁ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହୋଇଗଲା, ବିନା ଚିନି, ବିନା ଗୁଡ଼, ବିନା ପାଗରେ। ଏଥର ଏହିପରି ଗଣେଶ ପୂଜାରେ ଲଡ଼ୁ ପ୍ରସ୍ତୁତ କରନ୍ତୁ, ଭୋଗ ଲଗାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।